ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କ୍ୱାରେଣ୍ଟାଇନରେ ଗଲେ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲର 108 କର୍ମଚାରୀ। କରୋନା ଲକ୍ଷଣ ଦେଖାଯାଉଥିବା ରୋଗୀଙ୍କ ଚିକିତ୍ସା ସମୟରେ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଡାକ୍ତର ଓ ନର୍ସ। ସେପଟେ ସଂକ୍ରମଣ ଆଶଙ୍କାରେ ଏପରି ପଦକ୍ଷେପ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଏନକାଉଣ୍ଟର, 3 ଆତଙ୍କବାଦୀ ହେଲେ ଯବାନଙ୍କ ଗୁଳିରେ ନିହତ। ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଘରର ଲାଇଟ୍ ବନ୍ଦ କରିବା ସହ ଦୀପ ଜାଳିବାକୁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ସେପଟେ ଲୋକଙ୍କ ଅପପ୍ରଚାରକୁ ନେଇ ସ୍ପଷ୍ଟୀକରଣ କଲେ ସରକାର। କହିଲେ, ସେହି ସମୟରେ କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି କରିବାକୁ ପଡ଼ିବନି ବନ୍ଦ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଙ୍ଗରୋଧରେ ଗଲେ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲର 108 ଜଣ ଡାକ୍ତର ଓ ନର୍ସ। କରୋନା ଭୂତାଣୁ ସଂକ୍ରମଣ ଆଶଙ୍କାରେ ଏହି ପଦକ୍ଷେପ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସୂଚନା ଅନୁସାରେ, ଏହି ହସ୍ପିଟାଲକୁ ଅନ୍ୟ ରୋଗର ଚିକିତ୍ସା ପାଇଁ ଆସିଥିବା 2 ଜଣ ରୋଗୀଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ସେମାନଙ୍କ ଦେହରେ ପୂର୍ବରୁ କୌଣସି କରୋନା ପଜିଟିଭ ଲକ୍ଷଣ ଦେଖାଯାଉନଥିଲା। କିନ୍ତୁ ଯେତେବେଳେ ସେମାନଙ୍କ ପରୀକ୍ଷା କରାଯାଇଥିଲା, ତାଙ୍କ ନମୁନାରୁ କରୋନା ପଜିଟିଭ ବାହାରିଥିଲା। ତେବେ କୁହାଯାଉଛି, ସେମାନଙ୍କ ସଂସ୍ପର୍ଶରେ 108 ଜଣ ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀ ଆସିଥିଲେ। ତେଣୁ ସତର୍କତାମୂଳକ ପଦକ୍ଷେପ ଭାବେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦେଇଛନ୍ତି କର୍ତ୍ତୃପକ୍ଷ। ତେବେ 108 ଜଣଙ୍କ ମଧ୍ୟରୁ 23 ଜଣଙ୍କୁ ହସ୍ପିଟାଲରେ ଓ 85 ଜଣଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଏହା ପୂର୍ବରୁ ରାମ ମନୋହର ଲୋହିଆ ମେଡିକାଲର ଡାକ୍ତର କରୋନା ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଥିଲା। Bureau report, DTV Odia. Jammu ଓ କାଶ୍ମୀରର କୁଲଗାମ ଜିଲ୍ଲାର ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ କୁଲଗାମ ଜିଲ୍ଲା ଅନ୍ତର୍ଗତ ଦମହାଲ ହାଞ୍ଜିପୋରା ନିକଟ ବଟପଡ଼ା ଗ୍ରାମରେ ଏହି ଏନକାଉଣ୍ଟର ସୂତ୍ରପାତ ହୋଇଥିଲା। ସିଆରପିଏଫ୍ 18 ବାଟାଲିୟନ, ଜେକେପିଆର ଏସ୍ଓଜି ଏବଂ ରାଷ୍ଟ୍ରୀୟ ରାଇଫଲର ଯବାନମାନେ ସମ୍ପୃକ୍ତ ଅଞ୍ଚଳରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଚଳାଉଥିବା ବେଳେ ଆତଙ୍କବାଦୀମାନେ ବାହାରି ଗୁଳି ଚଳାଇଥିଲେ। ତେବେ ଅଳ୍ପ ସମୟ ଗୁଳି ବିନିମୟ ହେବା ପରେ ଘଟଣାସ୍ଥଳରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ନିକଟରେ ସେ ଆତଙ୍କବାଦୀମାନେ 3 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିଲେ ବୋଲି ଖବର ମିଳିଥିଲା। ତେବେ ନିରାପତ୍ତା ବଳ ଦୁଇଟି ପୃଥକ ଅଭିଯାନରେ ହଣ୍ଡୱାର ଏବଂ ସୋପର ଅଞ୍ଚଳରୁ ଲସ୍କର ଏ ତୈବା ଅନୁବନ୍ଧିତ ଏକ ଆତଙ୍କବାଦୀ ସଂଗଠନର 4 ଜଣ ଆତଙ୍କବାଦୀ ଓ 5 ଜଣ ଓଭରଗ୍ରାଉଣ୍ଡ କର୍ମୀଙ୍କୁ ଗିରଫ କରିଥିଲେ। Bureau report, DTV Odia. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରବିବାର ଦୀପ ଜାଳିବାକୁ ଆହ୍ୱାନ କରାଯାଇଥିବା ବେଳେ ଏହି ଅବସରରେ ଲାଇଟ୍ ବନ୍ଦ କରିବାକୁ କୁହାଯାଇଛି। କିନ୍ତୁ କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ବନ୍ଦ କରିବାକୁ କୁହାଯାଇନି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ମୋଦି ଏହା ପୂର୍ବରୁ ଆହ୍ୱାନ କରିଥିଲେ, କରୋନା ଭାଇରସର ଅନ୍ଧକାର ବିରୋଧରେ ସଦ୍ଭାବନାର ପ୍ରଦର୍ଶନ କରାଯିବ। ତେବେ କିଛି ବ୍ୟସ୍ତ ହେବାର କାରଣ ନାହିଁ ବୋଲି ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ କିଛି ଲୋକ ଏହାକୁ ନେଇ ପ୍ରଚାର ଆରମ୍ଭ କରିଦେଇଥିଲେ। ଏଥିପାଇଁ ଗ୍ରିଡ୍ରେ ସମସ୍ୟା ହେବ ଏବଂ ଫ୍ଲକ୍ଚୁଏସନ କାରଣରୁ ଏହାର ଚାପ ବିଦ୍ୟୁତ ବ୍ୟବସ୍ଥା ଉପରେ ପଡ଼ିବ। ଏହା ବୈଦ୍ୟୁତିକ ଉପକରଣ ଉପରେ ଚାପ ପକାଇବ ବୋଲି କୁହାଯାଉଥିଲା। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ଏପରି କିଛି ହେବାର ନାହିଁ। ଭାରତୀୟ ବିଦ୍ୟୁତ ବ୍ୟବସ୍ଥା ଏପରି ସ୍ଥିତିର ମୁକାବିଲା ପାଇଁ ଯଥେଷ୍ଟ ସକ୍ଷମ। ଏଥିରେ ଆହୁରି ମଧ୍ୟ କୁହାଯାଇଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କେବଳ ରାତି 9ଟାରୁ 9 ମିନିଟ୍ ଯାଇ ଘରର ଲାଇଟ୍ ବନ୍ଦ କରିବା ପାଇଁ। ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେବନି କି କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ମଧ୍ୟ ବନ୍ଦ କରିବା ଦରକାର ନାହିଁ। ସେପଟେ ହସ୍ପିଟାଲ, ଅଫିସ, ଥାନା ଏବଂ ଅନ୍ୟ ଉତ୍ପାଦନ କେନ୍ଦ୍ର ପୂର୍ବବତ ଖୋଲା ରହିବ। କେବଳ ଘରମାନଙ୍କରେ ଲୋକେ ଲାଇଟ୍ ବନ୍ଦ କରିବେ ବୋଲି ଏଥିରେ କୁହାଯାଇଛି। ସୂଚନା ଅନୁଯାୟୀ, ରାଷ୍ଟ୍ର ସ୍ତରରେ ସଦ୍ଭାବନାର ପ୍ରତୀକ ସ୍ୱରୂପ ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ମହମବତୀ ଏବଂ ମୋବାଇଲ ଟର୍ଚ୍ଚ ଜାଳିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, DTV Odia. ସାରା ବିଶ୍ୱକୁ ଏବେ କରୋନା ଭାଇରସ ଆତଙ୍କିତ କରି ରଖିଛି। ଏଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ତେବେ ଦେଶରେ 21 ଦିନ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଫଳରେ ରାସ୍ତାଘାଟ ସୁନସାନ ହେବା ଦେଖାଯାଉଛି। ଏହାରି ଭିତରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ର ପାଣିରେ ଖେଳୁଛି ହରିଣ। ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ। ସୂଚନା ଅନୁଯାୟୀ, କୋଣାର୍କ ବେଳାଭୂମି ଲକଡାଉନ ଯୋଗୁଁ ଜନଶୂନ୍ୟ ହୋଇଥିବାରୁ ବନ୍ୟଜନ୍ତୁ ମହା ଆନନ୍ଦରେ ଖୋଲା ଆକାଶ ତଳେ ବୁଲୁଛନ୍ତି। ଆଜି କୃଷ୍ଣଚୂଡ଼ା ହରିଣ ସମୁଦ୍ର ପାଣିରେ ବୁଲି ଖେଳୁଥିବା ଦେଖିବାକୁ ମିଳିଛି। ସେପଟେ କୋଣାର୍କ ବନ ବିଭାଗ ସେଠାକୁ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଜଣାପଡ଼ିଛି। ଯଦି ହରିଣଟିର କୌଣସି ଅଘଟଣ ହୁଏ, ତାହେଲେ ଦାୟୀ ରହିବ କିଏ? ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ଫଳରେ ସମସ୍ତ ଜନଜୀବନ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଅନେକ ଦିନ ମଜୁରିଆ, ଖଟିକିଆ, ରାଜରାସ୍ତାରେ ବୁଲୁଥିବା ଅନେକ ଅସହାୟକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଚର୍ଚ୍ଚିତ ମାହାଲା। ବଡ଼ଚଣା ସଚେତନ ଯୁବଛାତ୍ର ମଞ୍ଚ ତରଫରୁ ଅନେକ ଅସହାୟ ଦାରିଦ୍ର୍ୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଚର୍ଚ୍ଚିତଙ୍କ ଏକ ଟିମ୍।
ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ତାକୁ ଆମେ ସମର୍ଥନ ଜଣାଉଛୁ ଏବଂ ଘରେ ବସି ରହୁଛନ୍ତି କିଛି ଯୁବକମାନେ, ଯେଉଁମାନେ କାମ ଦାମ କରିପାରୁନାହାନ୍ତି କି ଗରିବ ଶ୍ରେଣୀର ଲୋକ, ଭିକାରୀ ହେଉ, ଏମିତି ପ୍ରାୟ ଲୋକ ରହିଛନ୍ତି ଯାହାର ଖାଇବାର ଅସୁବିଧା ହେଉଛି। ତେଣୁ ଆମେମାନେ ନୂଆ ସୁଗୁଣା ଗ୍ରାମର ଭାଇମାନେ କିଛି ମାନେ ସାହାଯ୍ୟ ସହଯୋଗ କରୁଛୁ, ଯେପରି ସେମାନେ ଖାଦ୍ୟ ଆମେ ପାଇପାରିବେ, ଯୋଗାଇ ଦେଉଛୁ। ସେଥିପାଇଁ ଆମେ ଯେତିକି ପାରିବୁ ତାହା ସମ୍ଭବ କରିବୁ ନିଶ୍ଚିତ ଭାବରେ।
ବଡ଼ଚଣା ଅଞ୍ଚଳର ମହାବିନାୟକ, ବଡ଼ଚଣା, ଛତିଆ, ବାଲିଚନ୍ଦ୍ରପୁର ଭଳି ଜାଗାରେ ରନ୍ଧା ଖାଦ୍ୟ ସହିତ ସାବୁନ, ମାସ୍କ, ଥଣ୍ଡା ପାନୀୟ ଜଳ ବଣ୍ଟନ କରି ଅନ୍ୟମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି।
ଯେଉଁମାନେ ଡେଲି ପରିଶ୍ରମ କରୁଥିଲେ, ସେ ଲୋକମାନେ ସରକାର ତରଫରୁ ତଥାପି ଦିଆଯିବା ସତ୍ତ୍ୱେ ଆମେ ଭାବିଲୁ ଲୋକଙ୍କୁ ସଚେତନ କରିବା ସହିତ କିଛି ଲୋକମାନେ ଖାଇବା ପିଇବା ଅସୁବିଧା ବହୁତ ହେଉଛନ୍ତି ସମ୍ମୁଖୀନ, ସେ ଲୋକମାନଙ୍କୁ ସାହାଯ୍ୟ କରିବୁ ବୋଲି। ଫେର ଆମ ନୂଆ ସୁଗୁଣା ଗାଁ ତରଫରୁ ଆଉ ବଡ଼ଚଣା ସଚେତନ ଯୁବ ଛାତ୍ର ମଞ୍ଚ ତରଫରୁ ମିଳିତ ଏକ ଉଦ୍ୟମରେ ସମସ୍ତଙ୍କୁ, ଯେଉଁମାନେ ବଡ଼ଚଣାରୁ, ବଡ଼ଚଣା ଏରିଆ ଚଣ୍ଡିଖୋଲଠୁ ଆରମ୍ଭ କରି ଯେତିକ ଆଶ୍ରମ ଅଛି ଆଉ କିଛି ମାନେ ଗରିବ ଶ୍ରେଣୀ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ବିସ୍କୁଟ, ପାନୀୟ ଜଳୀୟ ବ୍ୟବସ୍ଥା ପ୍ରସ୍ତୁତ କରୁଛୁ।
ଓ ଅନ୍ୟମାନଙ୍କ ପାଇଁ କହିଛନ୍ତି, ଏଭଳି ପରିସ୍ଥିତିରେ ଘରେ ରହିବା ଅପେକ୍ଷା ଏଭଳି ଶ୍ରେଣୀର ଲୋକଙ୍କୁ ସହଯୋଗ ସଚେତନା କରିବା ଏକ ପ୍ରକାର ଧାର୍ମିକ କାର୍ଯ୍ୟ। ଆସନ୍ତୁ ସେ କ'ଣ କହୁଛନ୍ତି ଶୁଣିବା।
ସରକାର ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ଲୋକମାନଙ୍କୁ ସେଇ ବାର୍ତ୍ତା ହିଁ ଦେଉଛୁ। ଲୋକମାନଙ୍କୁ ବୁଝାଉଛୁ ଯେ ସମସ୍ତେ ସମଦୂରତା ସହିତ ହାତ ଧୋଇକି ଭଲସେ କିପରି ସ୍ୱଚ୍ଛ ହୋଇକି ଖାଇବା ପିଇବା କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁସ୍ଥ ରଖନ୍ତୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଗତକାଲି ଜିଲ୍ଲାରେ ଜଣେ କରୋନା ପଜିଟିଭ ଥିବା ସୂଚନା ଦେବା ପରେ ରସୁଲପୁର ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳକୁ ଆଜି ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିସହ ଯାଜପୁର ବ୍ୟାସନଗର ପୌରାଞ୍ଚଳ ସମେତ ସମସ୍ତ ବ୍ଲକ ମୁଖ୍ୟାଳୟର ପାଖାପାଖି ଅଞ୍ଚଳ ଚଣ୍ଡିଖୋଲ, ପାଣିକୋଇଲି, ସାଦକପୁର, ନେଉଳପୁର ଓ ଚାରିନଙ୍ଗଳ ଅଞ୍ଚଳରେ ଆଜି ରାତି 8ଟା ଠାରୁ 6 ତାରିଖ ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଘୋଷଣା କରିଛନ୍ତି।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଗତକାଲି ରାତିରେ ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଗାଁରେ ଜଣେ ବ୍ୟକ୍ତିଙ୍କର କୋଭିଡ଼ ପଜିଟିଭ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଆହ୍ୱାନ ରୂପେ ସେଟା ଉଭା ହେଇଛି। ସେ ବ୍ୟକ୍ତି ଜଣଙ୍କର ତାଙ୍କୁ ବର୍ତ୍ତମାନ ଆମେ କୋଭିଡ଼ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ ପଠାଯାଇଛି ଟ୍ରିଟମେଣ୍ଟ ପାଇଁ। ତାଙ୍କ ପରିବାର ବର୍ଗଙ୍କୁ ଆମେ କ୍ୱାରେଣ୍ଟାଇନକୁ ନେଇଛୁ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ସେମାନେ ଅଛନ୍ତି। ତା ଛଡ଼ା ତାଙ୍କର ଘର ଏବଂ ତାଙ୍କର ଯେଉଁଠି କାର୍ଯ୍ୟ ପରିସର ଏବଂ ସେ ବ୍ରହ୍ମବରଦା ଗାଁର 3 କିଲୋମିଟର ରେଡ଼ିୟସ୍ ଭିତରେ ଟୋଟାଲି ସାନିଟାଇଜ୍ କରାଯାଉଛି, ତାକୁ ସିଲ୍ ମଧ୍ୟ କରାଯାଇଛି। ସେଠିକାରେ କୌଣସି ଲୋକଙ୍କର ଚଳପ୍ରଚଳ ଉପରେ ନିଷେଧାଦେଶ ଜାରି କରାଯାଇଛି। ତା ସତ୍ତ୍ୱେ ମଧ୍ୟ ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେ ପାଖାପାଖି 12-13 ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ସେ କହୁଛନ୍ତି ଏବଂ ତା ବାଦ ମଧ୍ୟ ଅନେକ କିଛି ଲୋକ ଥାଇପାରନ୍ତି ଯେଉଁମାନଙ୍କ ସହିତ ସେ ମିଶିଥିବେ କିମ୍ବା ସେ କିନ୍ତୁ ତଥ୍ୟ ଦେଇପାରୁନାହାନ୍ତି ବୋଧହୁଏ କିମ୍ବା ଦେବା ପାଇଁ ଚାହିଁନାହାନ୍ତି। ତେଣୁ ଯେହେତୁ ଜାରି ରହିଛି ତଦନ୍ତ ଏବଂ ଆଗାମୀ ଦିନରେ ଅନେକ ଲୋକଙ୍କୁ ମଧ୍ୟ ସେ ସଂକ୍ରମିତ କରିଥିବାର ସମ୍ଭାବନା ରହିଛି, ତେଣୁ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ହିସାବରେ ବର୍ତ୍ତମାନ ଯାଜପୁର ଜିଲ୍ଲାର ଯାଜପୁର ଏବଂ ବ୍ୟାସନଗର ପୌରାଞ୍ଚଳ ତଥା ସମସ୍ତ ବ୍ଲକ ମୁଖ୍ୟାଳୟ ପାଖାପାଖି ଅଞ୍ଚଳ, ତା ଛଡ଼ା ଚଣ୍ଡିଖୋଲ, ପାଣିକୋଇଲି, ଯେଉଁଠିକି ବହୁତ ଲୋକଙ୍କର ସମାଗମ ହୁଏ, ତା ଛଡ଼ା ବ୍ରହ୍ମବରଦା ତ ଆଗରୁ କରାଯାଇ ସାରିଛି। ଏତଦ୍ ବ୍ୟତୀତ ସାଦକପୁର, ନେଉଳପୁର, ଚାରିନଙ୍ଗଳ ଗ୍ରାମ ଯେଉଁଠିକି ତାଙ୍କର କଣ୍ଟାକ୍ଟ ଅନେକ ଥିଲା ଏବଂ ସେ ସେଠିକି ଯାଇଥିବା ସନ୍ଦେହ କରାଯାଉଛି, ସେସବୁ ଅଞ୍ଚଳରେ ଆଜି ରାତି 8ଟା ଠାରୁ 6 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ 48 ଘଣ୍ଟା ପାଇଁ ଘୋଷଣା କରୁଛି। ଏବଂ ଏହି ସମୟରେ କେବଳ ଔଷଧ ଦୋକାନ ଏବଂ ଜରୁରୀ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ଖୋଲା ରହିବ। ଅନ୍ୟାନ୍ୟ ସମସ୍ତ ଦୋକାନ, ବଜାର, ହାଟ, ପନିପରିବା ଦୋକାନ ଏବଂ ଅନ୍ୟାନ୍ୟ ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଟ୍ରାନ୍ସପୋର୍ଟେସନ ଏବଂ ପବ୍ଲିକ ମୁଭମେଣ୍ଟ ଉପରେ ଆମେ ରେଷ୍ଟ୍ରିକ୍ସନ ଜାରି କରୁଛୁ। ଏହି ସମୟରେ କୌଣସି ବ୍ୟକ୍ତି ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏହି ନିଷେଧାଜ୍ଞା ଅଲମୋଷ୍ଟ କର୍ଫ୍ୟୁ ଟାଇପ୍ର ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ପୁଲିସ ବାହିନୀ ଏଥିରେ ସକ୍ରିୟ ଭାବରେ କାର୍ଯ୍ୟ କରିବେ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଥିରେ ଆପଣମାନେ ସହଯୋଗ କରନ୍ତୁ। ଏହା ଆପଣମାନଙ୍କର ହିତ ପାଇଁ, ଆପଣଙ୍କର ସ୍ୱାର୍ଥ ପାଇଁ କରାଯାଉଛି।
ବରୀରୁ ସ୍ନେହ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ବରୀ ଅଗ୍ନିଶମ ବିଭାଗ ପକ୍ଷରୁ କରୋନା ପାଇଁ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ ହୋଇଛି। ବରୀ ବ୍ଲକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ବିଶୋଧନ କରାଯାଇଛି। ଏହାପରେ ଅଗ୍ନିଶମ ବିଭାଗ ବରୀ ବ୍ଲକ ପରିସର, ତହସିଲ କାର୍ଯ୍ୟାଳୟ ପରିସର ପରେ ପରେ ବରୀ ମାଉଣ୍ଟ ବଜାରକୁ ବିଶୋଧନ କରିଥିଲେ। ବରୀରୁ ସ୍ନେହ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
ବରଗଡ଼ ଜିଲ୍ଲାରେ ମହାମାରୀ କରୋନା ଭାଇରସ ପାଇଁ ଜିଲ୍ଲା ସମସ୍ତ ବର୍ଡର ସିଲ୍ ହୋଇଯାଇଥିବା ଫଳରେ ଜିଲ୍ଲାର ଲୋକମାନେ ଅନ୍ୟ ଜିଲ୍ଲାକୁ ଯିବା ଆସିବା ଅସମ୍ଭବ ହୋଇପଡୁଛି। ସେହିପରି ଜିଲ୍ଲାରେ ପବିତ୍ର ରାମନବମୀ ଭଳିଆ ଉତ୍ସବ ମୁଖର ଯାତ୍ରା ବିଲକୁଲ ବନ୍ଦ ହୋଇଯାଇଥିବା ବେଳେ ଜିଲ୍ଲାର ବରପାଲିଠାରେ ନିଜ ନିଜ ଘରମାନଙ୍କରେ ପହଞ୍ଚିଥିଲେ ଓମ୍ ପ୍ରକାଶ ଅଗ୍ରୱାଲ, ତାଙ୍କ ପତ୍ନୀ ଚମ୍ପା ଜେନ, ପୁଅ ସୌରଭ ଅଗ୍ରୱାଲ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ ଘୋଷଣାକୁ ସମ୍ମାନ ଦେଇ ତିନି ଜଣଙ୍କ ଭିତରେ ଦୂରତା ରକ୍ଷା କରି ତାଙ୍କ ନିଜ ଘରେ ବିନା ପୁରୋହିତରେ ରାମନବମୀ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଏଭଳି କାର୍ଯ୍ୟକ୍ରମକୁ ବହୁ ଲୋକେ ପ୍ରଶଂସା କରିବା ସହିତ ଲୋକଙ୍କୁ ଗୋଟିଏ ସଚେତନ ବାର୍ତ୍ତା ହୋଇଥିବାର ପରିଲକ୍ଷିତ ହୋଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ସ୍ୱାମୀକୁ ଟାଙ୍ଗିଆ ଚୋଟରେ ହତ୍ୟା କରି ସ୍ତ୍ରୀ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ଅନ୍ତର୍ଗତ ଭୁଲ ଗାଁରେ। ତେବେ ଘରୋଇ କଳହରୁ ସ୍ତ୍ରୀ ସରବଣୀ ପରଭୋଇ ନିଜ ସ୍ୱାମୀ ଲକ୍ଷ୍ମଣ ପରଭୋଇ ଓ ଜ୍ୱାଇଁ ଫୁଲେନା ପରଭୋଇକୁ ଟାଙ୍ଗିଆ ଚୋଟରେ ଆକ୍ରମଣ କରିଥିଲା। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘଟଣାସ୍ଥଳରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜ୍ୱାଇଁ ଫୁଲେନା ପରଭୋଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ତେବେ ଏନେଇ ପୁଅ ଦାମ ପରଭୋଇ ଅମ୍ବାଦୋଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସରବଣୀ ପରଭୋଇକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ କୋକସରାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଗି ସମେତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ଲଡୁଗାଁ ମାରୱାଡି ଯୁବମଞ୍ଚ ସଭାପତି ବିକାଶ ଅଗ୍ରୱାଲ, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିର ଜୋନାଲ କମିଟି ସଭାପତି ସ୍ୱପ୍ନେଶ୍ୱର ବେମାଲ, ସୋସିଆଲ ୱେଲଫେୟାର ଧର୍ମଗଡ଼ର ଗୋପୀନାଥ ମହାନନ୍ଦ, କାଳୀକୃଷ୍ଣ ସଂଘର ମାଧବ ନନ୍ଦ, ୟୁଥ୍ ରେଡ୍କ୍ରସ୍ ଏବଂ ବେହେରା କଲେଜର ମୋହନ ଚରଣ ବିଶି, କୋକସରା ଡିଗ୍ରୀ କଲେଜ NCC officer Ashwin Patnaik, Koksara sarpanch Kishore Chandra Pradhan ସମେତ ରକ୍ତଭଣ୍ଡାର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ଉପରୋକ୍ତ ସାମାଜିକ ଅନୁଷ୍ଠାନର ସ୍ୱେଚ୍ଛାସେବୀ ତଥା ସ୍ଥାନୀୟ ବାସିନ୍ଦାମାନେ ଯୋଗଦେଇ ରକ୍ତଦାନ କରିଥିଲେ। କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ। କରୋନା ମୁକାବିଲା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ବରୀ ଭାରପ୍ରାପ୍ତ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରପୁର ପଞ୍ଚାୟତର ବିଶ୍ୱ ସୀତାରାମ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବରୀ ଭାରପ୍ରାପ୍ତ ଶାଶ୍ୱତ କୁମାର ଜେନାଙ୍କୁ ଏକ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଗୋଷ୍ଠୀର ସଭାପତି ପ୍ରମିଳା ଶାନ୍ତି ଓ ସମ୍ପାଦିକା ଉର୍ମିଳା ଦେଇ, ସଦସ୍ୟ କନକଲତା ଶାନ୍ତି ପ୍ରମୁଖ ପହଞ୍ଚି ଚେକ୍ ପ୍ରଦାନ କରିଥିଲେ ବୋଲି ଜଣାପଡ଼ିଛି। ବରୀରୁ ସ୍ନେହା ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଦିନକୁ ଦିନ କରୋନାର କରାଳ ରୂପ ବଢ଼ି ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପୂର୍ବ ପ୍ରସ୍ତୁତି ଗ୍ରହଣ କରାଯାଇଛି। ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏବଂ ସଚେତନତା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଷଣା କରିଥିବା ବେଳେ ବାସ୍ତବ ଚିତ୍ର କ'ଣ ଅଛି ଏବଂ କ'ଣ ରହିଛି ପୂର୍ବ ପ୍ରସ୍ତୁତି ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ DTV Odia team.
ଆମେ ବର୍ତ୍ତମାନ ଆସି ପହଞ୍ଚୁ ଔପଦା ବ୍ଲକର ଈଶ୍ୱରପୁର ପଞ୍ଚାୟତରେ। ସେ ଆଇସୋଲେସନ କ୍ୟାମ୍ପ କେମିତି ପ୍ରସ୍ତୁତ ହେଇଛି ଏବଂ କେମିତି ବ୍ୟବସ୍ଥା ରହିଛି ଯେ ଯେଉଁମାନେ ଆସିବେ, ରୋଗୀ ଆସିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି, ଆମେ ସ୍ଥିତି ପରଖିଥିଲୁ। ଏବଂ ଆମ ସହିତ ଅଛନ୍ତି ଯେଉଁ ବ୍ଲକ GPO ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍ ଆସିଛନ୍ତି ଦେଖିବା ପାଇଁ, ତଦାରଖ କରିବା ପାଇଁ। ସାର୍, ଆପଣଙ୍କୁ ଯେଉଁ ଆସିଛନ୍ତି ଯେଉଁ ଈଶ୍ୱରପୁର ପଞ୍ଚାୟତରେ ଯେଉଁ କ'ଣ ତଦନ୍ତ କରୁଛନ୍ତି, ଦେଖୁଛନ୍ତି?
ଏଠାରେ ଆମର ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଆମର 27 ଗୋଟି ବେଡ଼୍ ପଡ଼ିଯାଇଛି। ତା ସାଙ୍ଗକୁ ଆମର ଏଠାରେ ପାଣିର ସୁବିଧା କରାହେଇଛି, ବିଦ୍ୟୁତର ସୁବିଧା କରାହେଇଛି, ଲାଇଟ୍ ଫ୍ୟାନ୍ ସବୁ ଲାଗିଛି। ଆଉ ଆପଣଙ୍କର ଦେଖୁଛନ୍ତି ସବୁ କଲର୍ ଦିଆହେଇଛି। ତା ସାଙ୍ଗକୁ ସାବୁନ ଅଛି ଆଉ ସାନିଟାଇଜେସନ୍ ଅଛି, ସବୁ ଜିନିଷର ସୁବିଧା କରାହେଇଛି।
ଯାହା ବର୍ତ୍ତମାନ ଏବେ ସୁଦ୍ଧା ତ କୌଣସି ରୋଗୀ ରହିନାହାନ୍ତି। ବର୍ତ୍ତମାନ ଏଠି ଯାହା ଦେଖାହେଉଛି ଯେ ବିଦ୍ୟୁତରେ ଯେତେବେଳେ ବିଦ୍ୟୁତ ଚାଲିଯିବ, ଏହାପରେ ଯେଉଁ ରହିବା କଥା ଇନଭର୍ଟର, ସେ ବ୍ୟବସ୍ଥା ମଧ୍ୟ
ଇନଭର୍ଟର ଆମର ଅଛି, ସ୍କୁଲରେ ଅଛି, ତେଣୁ ତାକୁ ଆମେ ବ୍ୟବହାର କରିପାରିବା। ଆମେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସାର୍ ତାଙ୍କର ଇନଭର୍ଟର ତାଙ୍କୁ ଦେବେ।
ଯାହାକି ସାର୍, ଏବେ 27ଟା ବେଡ୍ ପଡ଼ିଛି, ଆଗାମୀ ଦିନରେ ଏହା ବେଡ୍ ବୃଦ୍ଧି ହେବାର ସମ୍ଭାବନା ରହିଛି କି?
ଯଦି ଆମର ସେମିତି ରୋଗୀ ସଂଖ୍ୟା ବଢ଼ିବ, ତାହେଲେ ଆମେ ନିଶ୍ଚିତ ବେଡ଼୍ ବଢ଼ିବ।
ଯାହା କହୁଥିଲେ, ବର୍ତ୍ତମାନ ଯଦି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ କିମ୍ବା କୌଣସି ସେମିତି ସମସ୍ୟା ଉପୁଜେ, ତାହେଲେ ନିଶ୍ଚିତ ଭାବରେ 27 ବେଡ୍ରୁ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ। ଆମ ସହିତ ଜଣେ ଅଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଏବଂ ଏ ଅଞ୍ଚଳର ଗ୍ରାମବାସୀ ଅଛନ୍ତି, ସେ ମଧ୍ୟ କହିବେ କ'ଣ। ସାର୍, ଆପଣଙ୍କ ଅଞ୍ଚଳ ସ୍କୁଲରେ ହେଇଛି ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ହେଇଛି ଅସ୍ଥାୟୀ?
ଆମର ତ ଏଠି ଅସ୍ଥାୟୀ ଶିବିର କରାଯାଇଛି ଆଉ ଏଠି 27 ଗୋଟି ବେଡ଼୍ ବର୍ତ୍ତମାନ ଅଛି। ଯଦି ରୋଗୀ ବଢ଼ନ୍ତି, ତାହେଲେ ଆହୁରି ବଢ଼ିବାର ସମ୍ଭାବନା ଅଛି। ଆଉ ଘର ତ ଆପଣ ଦେଖୁଛନ୍ତି, ଘର ବି ଚକାଚକ କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ପାଖରୁ ଆରମ୍ଭ କରି ଲାଟ୍ରିନ୍ ସହ ୱାଟର ଫାଟର ସବୁ ବ୍ୟବସ୍ଥା କରାଯାଇଛି।
କ'ଣ ଆପଣ ଭାବୁଛନ୍ତି, ଆଉ କ'ଣ ଅଧିକ କରାଯାଇଥିଲେ ଏଠି ଭଲ ସୁବିଧା ହେଇପାରିଥାନ୍ତା?
ଅଧିକ ଠାରୁ ବର୍ତ୍ତମାନ ଯେତିକି ଆମ ଆଇସୋଲେସନ୍ କେନ୍ଦ୍ର ଯେତିକି ଆମେ ଲକ୍ଷ୍ୟ କରୁଛୁ, ସବୁଠାରୁ ବର୍ତ୍ତମାନ ଏଠା ଅଧିକ ହେଇଛି। ଆଉ ରୋଗୀ ଆସିଲେ ରୋଗୀକୁ ଲକ୍ଷ୍ୟ କରି ଯାହା କରିବା କଥା କରିବ ଆଉ।
ଏବେ ସୁଦ୍ଧା ଆପଣଙ୍କର ଯେଉଁ ଗ୍ରାମବାସୀମାନେ କେତେ ସଚେତନ ଅଛନ୍ତି, କେତେ ସତର୍କ ଅଛନ୍ତି?
ଏ ବାବଦରେ ବହୁତ ସଚେତନ ଅଛନ୍ତି। ବିଭିନ୍ନ ଆଡ଼େ ଲକଡାଉନ୍ କରାହେଇଛି, ସବୁ ବାଉଁଶ ଫାଉଁଶ ଦେଇକି ବନ୍ଦ କରାହେଇଛି। ବାହାରୁ ଯେ ଲୋକ ସବୁ ଆସୁଛନ୍ତି, ଆଶାକର୍ମୀମାନଙ୍କୁ କୁହାହେଇଛି ସେ ଖବର ଦେବା ପାଇଁ। ଆମର ଏଠିକାର ଯେଉଁମାନେ ପ୍ରତିନିଧି ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ସେ ଜଣାଇବା ପାଇଁ ବି ଆଶାକର୍ମୀମାନଙ୍କୁ କୁହାହେଇଛି। ଗାଁ ଲୋକମାନେ ବହୁତ ସଚେତନ ହେବା ବାବଦରେ।
ଯେଉଁ ଈଶ୍ୱରପୁର ହାଇସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସାର୍ କ'ଣ କହିବେ, କ'ଣ କହୁଛନ୍ତି, ପ୍ରସ୍ତୁତି କେମିତି? ସାର୍, ଆପଣ କ'ଣ ଚାଲିଛି, ପ୍ରସ୍ତୁତି କେମିତି ଆପଣ?
ପ୍ରସ୍ତୁତି ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଇଛି। ଆମର ଏଠି ଟୋଟାଲ୍ 27ଟା ସିଟ୍ ପଡ଼ିଛି। ଆଉ ସମସ୍ତଙ୍କୁ କିପରି ଆଇସୋଲେସନ୍ କରିକି ରଖିହେବ, ଯାହାଫଳରେ ଭୂତାଣୁଟା ବ୍ୟାପି ପାରିବନି। ଏଇଟା ଭୂତାଣୁ ଗୋଟେ ଏମିତି ଜିନିଷ ଯାହାକି ସ୍ପର୍ଶ କଲା ମାନେ ହିଁ ବ୍ୟାପିବ ଏବଂ ପରସ୍ପର ଠାରୁ 1 ମିଟର ଦୂରତାରେ ହିଁ ରହିବା ଆବଶ୍ୟକ। ତେଣୁ ଆମେ ଏଠି ଯାହା ପ୍ରସ୍ତୁତ କରୁଛୁ, ସବୁ ବେଡ଼୍ ଗୁଡ଼ାକ 100 ମିଟର, 1 ମିଟର ଦୂରରେ ରଖିଛୁ ଏବଂ 27ଟା ସିଟ୍ ପକେଇଛୁ। ବହୁତ ସୁନ୍ଦର ପ୍ରସ୍ତୁତି କରୁଛୁ। ସବୁ ରୁମ୍ ଗୁଡ଼ାକ ଆମେ କଲର୍ ମାରିଛୁ ଏବଂ ତଳି ଗୁଡ଼ା, ଫ୍ଲୋର୍ ଗୁଡ଼ାକ ଟିକେ ଟିକେ ଭାଙ୍ଗିଲା, ତାକୁ ପ୍ଲାଷ୍ଟରିଂ କରୁଛୁ। ଏଇସବୁ କରାହେଇଛି ଆଉ।
ଯାହା କହୁଥିଲେ, ବର୍ତ୍ତମାନ ସୁସ୍ଥ ବାତାବରଣ ଏକ ପ୍ରସ୍ତୁତି କରାଯାଇଛି। ଏ ସୁସ୍ଥ ବାତାବରଣରେ ଯେ ବେଡ୍ ରଖାଯାଇଛି ଏବଂ 1 ମିଟର ଦୂରରେ ବେଡ୍ ମଧ୍ୟ ରଖାଯାଇଛି। ନିଶ୍ଚିତ ଭାବରେ ଏହା ଏକ ଭଲ ପ୍ରସ୍ତୁତି ବୋଲି ଆମେ କହିବା। ବ୍ଲକ ପ୍ରଶାସନ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେଇଛି ଏବଂ ଭଲ ପ୍ରସ୍ତୁତି କରାଯାଇଛି ବୋଲି ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା। ନୀଳଗିରି ଗଦାଧର ସାହୁ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।